ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ସିନ୍ଦୁରର ଅଧିକାର ସିରିଏଲରେ ସରିଯାଇଛି ହଳଦୀ ଆଉ ମେହେନ୍ଦୀର ରସମ। ତେବେ ଆରବଙ୍କ ହଳଦୀ ଏବଂ ମେହେନ୍ଦୀ ଉର୍ବିଙ୍କ ଦେହରେ ନ ଲାଗି ଲାଗିଛି ଇତିଙ୍କ ଦେହରେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିରିଏଲର ମୁଖ୍ୟ ହିରୋ ଏବଂ ହିରୋଇନ୍ ହେଉଛନ୍ତି ଆରବ ଏବଂ ଇତି। ଆରବ ଏବଂ ଇତି ଦୁହେଁ ଅନ୍ୟ ଜଣକୁ ବିବାହ କରିବାକୁ ଚାହୁଥିବା ବେଳେ କିନ୍ତୁ ଭଗବାନଙ୍କ ଇଚ୍ଛା କିଛି ଅଲଗା। ଦୁଇ ଜଣ ଯେତେ ଦୂରକୁ ଯିବା ପାଇଁ ଚାହିଁଲେ ବି ଭାଗ୍ୟ ସେ ଦୁହିଁଙ୍କୁ ପାଖକୁ ନେଇ ଆସୁଛି। ତେବେ ଯାହା ଜଣାପଡ଼ୁଛି କି ଇତିଙ୍କ ମଥାରେ ଲାଗିବ ଆରବଙ୍କ ସିନ୍ଦୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉର୍ବିଙ୍କ ପାଇଁ ହିରୋ ହେଉଛନ୍ତି ମିଠୁ, କିନ୍ତୁ ଉର୍ବିଙ୍କ ହାତରେ ଲାଗିଛି ଆଦିତ୍ୟଙ୍କ ନାଁରେ ମେହେନ୍ଦୀ। ତେବେ ସିରିଏଲରେ ଆଗକୁ କ'ଣ ହେବ? ତେବେ କାହାର ହେବେ ଉର୍ବି, ମିଠୁଙ୍କର ନା ଆଦିତ୍ୟଙ୍କର? ତେବେ ଯାହା ଲାଗୁଛି ଉର୍ବି ଆରବଙ୍କ ହାତ ଛାଡ଼ି ମିଠୁଙ୍କ ହାତ ଧରିବାକୁ ଯାଉଛନ୍ତି। ତେବେ ସିନ୍ଦୁରର ଅଧିକାର ସିରିଏଲ ଦିନକୁ ଦିନ ସସ୍ପେନ୍ସ ରହିବା ସହିତ ଇଣ୍ଟରେଷ୍ଟିଂ ହେବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗକୁ, କାହାକୁ ବିବାହ କରିବେ ଉର୍ବି? ତେବେ ଆପଣମାନଙ୍କୁ କାହାର ଯୋଡ଼ି ପସନ୍ଦ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।